This movie is bigger than Bahubali, than Sholay, than Mughal-e-Azam, DDLJ, and this movie is going to go to the Oscars.
ଜୟ ଜଗନ୍ନାଥ ଭାଇମାନେ, ମୁଁ ବିଶ୍ୱ।
ଆଉ ମୁଁ ଗଣେଶ।
ତ ଆଜି ଆମେ ଗୋଟେ ସିରିୟସ୍ ଟପିକ୍ ଉପରେ କଥା ହେବୁ, ଯେଉଁଟାକି ଆମର ମୁଭି ଚାଲୁଛି ଏବେ ରିସେଣ୍ଟଲି ଦମନ।
ଦମନ।
ତ ଫାଷ୍ଟ ରିସେଣ୍ଟଲି ଗୋଟେ ଭିଡ଼ିଓ ଦେଖିଥିବେ, ଯେଉଁଥିରେ ଆମର ଯେଉଁ ଅଛନ୍ତି ରାହିଲ ଭାଇ, ରାହିଲ ଖାନ, ସିଏ ସ୍କ୍ରିପ୍ଟ ରାଇଟର, ସିଏ କହିଥିଲେ କି ଏଇ ଯେଉଁ ମୁଭିଟା ଓସ୍କାର ପାଇଁ ନୋମିନେଟ୍ ହେବା ଦରକାର ଏଇ ମୁଭିଟା। ତ ଆପଣମାନଙ୍କର ମାନେ ମତ କ'ଣ, ମାନେ ଏଇଟା ଓସ୍କାର ଆୱାର୍ଡ଼ ପାଇଁ ନୋମିନେଟ୍ ହେବ କି ନାହିଁ, ଆପଣମାନେ କମେଣ୍ଟ କରିବେ। ତ ରିଏଲିଷ୍ଟିକ୍ ଟପିକ୍ ଉପରେ ଦମନ ମୁଭି ହେଇଛି, ତ ଯଦି ୟାକୁ ଓସ୍କାର ପାଇଁ ନୋମିନେଟ୍ କରାଯିବ ତ ବହୁତ ଗର୍ବର କଥା, ପ୍ରାଉଡ଼ ଫିଲ୍ ମୋମେଣ୍ଟ ଇଣ୍ଡିଆ ପାଇଁ ଆଣ୍ଡ ଓଡ଼ିଶା ପାଇଁ ବି, ଯେଉଁଟାକି ବଢ଼ିଆ କଥା। ଆମେ ବାସ୍ ସେଇ ଉପରେ କଥା ହେଉଥିଲୁ କି ଯେଉଁଟା ରାହିଲ ଖାନ କହିଲେ, ଏଇଟା କେତେ ପର୍ଯ୍ୟନ୍ତ ମାନେ ସପୋର୍ଟ ମିଳିବ ଆଣ୍ଡ ଆପଣମାନେ ୟାକୁ ସପୋର୍ଟ କରିବେ କି ନାହିଁ, ମୁଭି ଓସ୍କାର ଆୱାର୍ଡ଼ ପାଇବ କି ନାହିଁ, କ'ଣ କେମିତି ନୋମିନେଟ୍ ହେବା ଦରକାର କି ନାହିଁ, ମୋତେ କୁହ।
ନିହାତି ମିଳିବ। କ'ଣ ପାଇଁ ନା ଦମନ ମୁଭି ଯେମିତି ଭଲସେ କରୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ମୁଁ ଲାଇଫ୍ରେ ଜାଣିଛି ଯେ ମୁଁ ଦେଖିଛି ମୁଭି ଦମନ ଫାର୍ଷ୍ଟ ଟାଇମ୍ ଦେଖିବାକୁ ଯାଇଥିଲି ହଲ୍କୁ, ତ ବହୁତ ବଢ଼ିଆ ଭାବେ କରିଛନ୍ତି। ଷ୍ଟୋରି ତ ଯାହା ବି ଦେଖିଲି ବାବୁସାନ ଭାଇଙ୍କର ବହୁତ ବଢ଼ିଆ। ଆଉ ଆମର କହିବି ଡାଇରେକ୍ଟର ଦେବୀ ପ୍ରସାଦ ଲେଙ୍କା ଯେଉଁ ଅଛନ୍ତି ସାର୍, ଆମ ଡାଇରେକ୍ଟର ଦମନ ମୁଭିର, ସେ ଯେମିତି ମୁଭି ଆମର କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ବଢ଼ିଆ କରିଛନ୍ତି। ଆଉ ତାପରେ ଆଉ ଗୋଟେ କଥା କହିବି, ଆମ ଦମନ ମୁଭି ଯେମିତି ଯେଉଁ ହିସାବରେ ବନେଇଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମ ଦିଲକୁ ଛୁଇଁଲା ପରେ ଗୋଟେ ମୁଭି କରିଛନ୍ତି, ତ ସେଇଟା ମୋତେ ବହୁତ ଭଲ ଲାଗିଲା।
ମାନେ ଏମିତିକା ଯେଉଁ ମୁଭି ଆସିଛି, ଏଇ ମୁଭିଟା ଆମେ କହିପାରିବୁ ଯେ 10-20 ବର୍ଷ ହେଲା ଏମିତିକା ମୁଭି ଟୋଟାଲି ଆମ ଇଣ୍ଡିଆ କଥା କହିବିନି, କିନ୍ତୁ ଆମ ଓଡ଼ିଶା ଭିତରେ ଏପରିକା ମୁଭି ହେଇନାହିଁ, ଯେଉଁଟାକି ବହୁତ ବଢ଼ିଆ କଥା।
କେବେ ବି ଆସିନଥିଲା।
ଆଣ୍ଡ ୟାକୁ ଓସ୍କାର ନୋମିନେଟ୍ ମିଳିବା ଦରକାର ନା?
ମିଳିବା ତ ଦରକାର ନିହାତି।
ଓସ୍କାର ପାଇଁ ନୋମିନେଟ୍ ହେବା ଦରକାର। ଆଉ ଆମେ କହିପାରିବୁନି ୟାକୁ ଓସ୍କାର ମିଳିବ କି ନାହିଁ, କାହିଁକି ନା ଇଣ୍ଡିଆରେ ବହୁତ ଅଛି ଫିଲ୍ମ ଯାହାକୁ ଓସ୍କାର ପାଇଁ ନୋମିନେଟ୍ କରାଯାଇଛି, କିନ୍ତୁ ଓସ୍କାର ମିଳିନାହିଁ ତାକୁ ନା?
ନା। ତ ନାଇଁ, ଦମନ ମୁଭି ମିଳିବା କାରଣ କ'ଣ କି ମୁଭି ଯଦି ଏମିତି ପରି ଆମ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଷ୍ଟାର ମାନେ କହୁଛନ୍ତି କି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯାଇକି ଦମନ ମୁଭି ଆମେ ଦେଖିଲୁ, ଆମେ ବି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛୁ, ଆମକୁ ବହୁତ ଭଲ ଲାଗିଲା। ଏଇଟା ବଡ଼ କଥା ସବୁ ଶୁଣିକି ଲାଗୁଛି ଆମକୁ।
ତ ହଁ।
ଆମ ବଲିଉଡ଼ ଷ୍ଟାର ମାନେ କହୁଛନ୍ତି ଦମନ ମୁଭି ଓଡ଼ିଆରେ ବହୁତ ବଢ଼ିଆ ହେଇଛି, ତାପରେ ଷ୍ଟୋରି ବି ଭଲ ଅଛି, ତାପରେ ସବୁ କିଛି ଯାହା ବି ମୁଭି ଉପରେ ଯାହା ବି କିଛି ରହିଲା, ଷ୍ଟୋରି ଭଲ ରହିଲା କହୁଛନ୍ତି କି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଯାଇକି ମୁଭି ବି କରିବାକୁ କହୁଛନ୍ତି ବଲିଉଡ଼ ଷ୍ଟାର ମାନେ। ଏଇଟା ଆମକୁ ଶୁଣିକି ବହୁତ ବଢ଼ିଆ ଲାଗିଲା। ତାପରେ ବାବୁସାନ ଭାଇ ଯଦି ହିନ୍ଦୀ ଡବଲିଂ ଯଦି ଆସିଲେ ତ ବହୁତ ବଢ଼ିଆ ଲାଗିବ ବି। ଓଡ଼ିଆ ଇଣ୍ଡଷ୍ଟ୍ରି ତ ଯାହା ବି ହେଇଛି ହେଇଛି, ଆମର ବଲିଉଡ଼ ଇଣ୍ଡଷ୍ଟ୍ରିରେ ବି ବହୁତ ସାରା ବଢ଼ିଆ ବି ରହିବ। ତ ଏତିକି ଆମେ କହୁଛୁ ଯେ ଏମିତି ମୁଭି ଆମ 20-25 ବର୍ଷ ଭିତରେ ଯାହା ବି ଦେଖିଲି ମୁଭି, ଏ ଦମନ ମୁଭି ତ ଯେତେ ମୁଭି ବି ଯେତେ ହେଇଛି ଓଡ଼ିଆ ମୁଭି, ଆମର ଦମନ ମୁଭି ତଳେ ସବୁ ମୁଭି ହେଇଛି।
ମୁଁ ଆଗରୁ ଏମିତିକା ଫିଲ୍ମ ମାନେ ମୁଭି ଯେଉଁ ଅଛି ଏକ୍ସପିରିଏନ୍ସ କରିନାହିଁ। ବହୁତ ବଢ଼ିଆ ମୁଭି, ଆଉ ଏହାକୁ ସପୋର୍ଟ ମିଳିବା ଦରକାର ଆଉ ଏହାକୁ ଓସ୍କାର ପାଇଁ ନୋମିନେଟ୍ କରିବା ଦରକାର। ଯଦି ଆପଣ ତ ଆପଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ କମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ, ଯେତେ ଇଚ୍ଛା ସେତିକି ସପୋର୍ଟ କରନ୍ତୁ ଦମନ ମୁଭିକୁ। ଯଦି ମିଳିବ, ନୋମିନେଟ୍ ହେବ ଓସ୍କାର ପାଇଁ, ଯେଉଁଟାକି ବହୁତ ବଢ଼ିଆ କଥା। ତ ଆଉ କିଛି ନାହିଁ, ବାସ୍ ଏଇ ଟପିକ୍ ଉପରେ ଭିଡ଼ିଓ ଥିଲା। ତ ବାଏ ବାଏ, ଟାଟା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଗୋଟେ
ଜୟ ଜଗନ୍ନାଥ।